ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ କ୍ଷେତମୁଣ୍ଡଳି ଗ୍ରାମ ପଞ୍ଚାୟତର ଚାରିଗୋଟି ମନରେଗା ରାସ୍ତା କାର୍ଯ୍ୟରେ ଶ୍ରମିକମାନେ କାର୍ଯ୍ୟ କରିବା ବଦଳରେ ମେସିନ୍ରେ କାର୍ଯ୍ୟ ହେଉଛି ବୋଲି ସରପଞ୍ଚ ନୀଳାଞ୍ଚଳ ଖିଲାର ତାରସିଂ ପୋଲିସ ଥାନାରେ ଲିଖିତ ଏତଲା ଦେବା ସହ ଗଞ୍ଜାମ ଜିଲ୍ଲାପାଳଙ୍କୁ ଅଭିଯୋଗ ଦେଇଛନ୍ତି। ଅପରପକ୍ଷରେ ଶ୍ରମିକମାନେ, ଗ୍ରାମବାସୀ, ବ୍ଲକ ପ୍ରଶାସନ ଓ ପୂର୍ବତନ ସରପଞ୍ଚ ସରିତା ପ୍ରଧାନ ଏହାର ଖଣ୍ଡନ କରିଛନ୍ତି ଓ କହିଛନ୍ତି, ମନରେଗା କାର୍ଯ୍ୟ ଆଜକୁ ଏକ ମାସ ହେବ ଶ୍ରମିକମାନଙ୍କ ଦ୍ୱାରା ହେଉଛି, ମେସିନ୍ର ବ୍ୟବହାର ହୋଇନାହିଁ। ସରପଞ୍ଚ କାର୍ଯ୍ୟରେ ବ୍ୟାଘାତ ସୃଷ୍ଟି କରି ଅଯଥା ଭିତ୍ତିହୀନ ଅଭିଯୋଗ କରୁଛନ୍ତି ବୋଲି କହିଛନ୍ତି। କ୍ଷେତମୁଣ୍ଡାଳି ଗ୍ରାମ ପଞ୍ଚାୟତର ବନ୍ତାଠାରୁ କନ୍ଧବନ୍ତା ରାସ୍ତା, ତିରିଗୋଛା ଅଙ୍ଗନବାଡ଼ି କେନ୍ଦ୍ରଠାରୁ ନୂଆସାହି ରାସ୍ତା, ଆରଡି ରୋଡଠାରୁ କୁମ୍ଭିଖାଲ ରାସ୍ତା ଓ ବିଲୁଆମରାଠାରୁ ବରଡ଼ା ତଇଲା ରାସ୍ତା କାର୍ଯ୍ୟ ଚାଲିଛି। ଉକ୍ତ କାର୍ଯ୍ୟକୁ ନେଇ ଶ୍ରମିକମାନଙ୍କ ନାମରେ ନଭେମ୍ବର ମାସ 11 ତାରିଖରୁ ବିଲ୍ ପୈଠ ହୋଇଥିଲେ ମଧ୍ୟ ମାଟି ମୁଠାଏ ପଡ଼ିନାହିଁ। ଅଭିଯୋଗ ହେବା ପରେ ରାତାରାତି ମେସିନ୍ ଲଗାଇ କାର୍ଯ୍ୟ ହେବା ନେଇ ସରପଞ୍ଚ ଶ୍ରୀ ଖିଲାର ଅଭିଯୋଗ କରିଛନ୍ତି।
ଆମ ଗ୍ରାମ ପଞ୍ଚାୟତରେ ପାଞ୍ଚଟି କାର୍ଯ୍ୟରେ MGNRGS କାର୍ଯ୍ୟରେ ଦୁର୍ନୀତି ହୋଇଛି। ଲେବର ଡିମାଣ୍ଡ ଦେଇଛନ୍ତି ଜେଇ ଏବଂ ଆସିଷ୍ଟାଣ୍ଟ ଇଞ୍ଜିନିୟର ଏଇ, କିନ୍ତୁ 1/12/2020 ତାରିଖ ପର୍ଯ୍ୟନ୍ତ ରାତ୍ର ସୁଦ୍ଧା ସେମାନେ କୌଣସି ଜାଗାରେ ମାଟି ମୁଠାଏ ମଧ୍ୟ ଉଠାଇ ନଥିଲେ କି କାର୍ଯ୍ୟ କରିନଥିଲେ। ସେ ବିଷୟରେ ମୁଁ ତାରସିଂ ଥାନାରେ ରାତି 12ଟାରେ ଏତଲା ଦେଲି ଯେ ସେମାନେ କିଛି କାମ ନ କରି ଫଲ୍ସ ବିଲ୍ କରି ପଇସା ଲୋକଙ୍କ ହିତାଧିକାରୀ ଖାତାକୁ ପଠାଇ ବ୍ରୋକର ଲଗାଇ ସେମାନଙ୍କଠୁ ପଇସା ଆଦାୟ କରୁଛନ୍ତି ବୋଲି ମୁଁ ଥାନାରେ ଏତଲା ଦେଲି ଏବଂ ଜିଲ୍ଲାପାଳଙ୍କୁ ହ୍ୱାଟ୍ସଆପ୍ରେ ଜଣେଇଲି ରାତିରେ। ଏ ଘଟଣା ସେମାନେ ଜାଣିପାରି ରାତିରେ ଆସିଷ୍ଟାଣ୍ଟ ଇଞ୍ଜିନିୟର ଶ୍ୟାମଘନ ପ୍ରଧାନ ଏବଂ ଜେଇ ତରବରିଆ ଭାବେ JCB tractor ଆଣି ପ୍ରାଣ ବିକଳରେ ମାଟି ମୁରୁମ କେଉଁଠୁ ବୋହି କାମ କରିବା ପାଇଁ ଉଦ୍ୟମ କଲେ।
ଆମେ ଏବେ ଦେଖିଲୁ ସବୁ କାମ ବର୍ତ୍ତମାନ ଲେବର ମାନେ କାମ କରୁଛନ୍ତି, ଆପଣ କ'ଣ କହିବେ?
ସେ 1 ତାରିଖଠୁ ଏବେ ସେଇ ଘଟଣାକୁ ଲୁଚାଇବା ପାଇଁ ପଇସା ଛାଡ଼ି ଦେଇଛନ୍ତି। ଯଦି ଏନକ୍ୱାରି ହେବ ସେମାନଙ୍କର ଉପରେ ବିପତ୍ତି ଅଛି। ତିରିଗୋଛାରେ ଗ୍ରାମବାସୀମାନେ ପାଟି କଲେ ରାତିରେ। ରାତିରେ ପାଟି କରିବା ରେକର୍ଡ଼ ମଧ୍ୟ ମୋ ପାଖରେ ଅଛି। ପାଟି କରିବା ସତ୍ତ୍ୱେ ସେମାନେ ଶୁଣିଲେ ନାହିଁ। କେମିତି ହେଲେ କାମ କରିକି ସେଇଟା ଘଣ୍ଟ ଘୋଡ଼େଇକି ଲୁଚେଇକି ସେଠୁ ପାରିବା ପାଇଁ ସେମାନେ ଉଦ୍ୟମ କରୁଛନ୍ତି।
ଆପଣ କହୁଛନ୍ତି ବର୍ତ୍ତମାନ କାମ ଚାଲିଛି, କିନ୍ତୁ ଆମେ ଯେତେବେଳେ ଶ୍ରମିକମାନଙ୍କୁ ପଚାରିଲୁ ସେ କହୁଛନ୍ତି ମାସେ ହେଲା କାମ ଚାଲିଛି ଆମର ଏଠି।
ଶ୍ରମିକମାନଙ୍କୁ ଆପଣ ଯେଉଁ ପଚାରିଲେ ମାସେ ହେଲା ଚାଲିଛି, ଶ୍ରମିକମାନଙ୍କର ପରିଚୟ ଆଣିଛନ୍ତି କି? ତାହେଲେ ମୋ ପାଖରେ ତଥ୍ୟ ଅଛି କେଉଁ ଶ୍ରମିକ ଲାଗିଛନ୍ତି। ସେଠି ଭୂତ ଶ୍ରମିକ ଲାଗିଛନ୍ତି। ଏକ୍ଜାକ୍ଟ ପ୍ରକୃତ ଶ୍ରମିକ ଯେଉଁମାନେ କାମ କରିବା କଥା ଡିମାଣ୍ଡ ଦିଆହେଇଛି, ସେମାନେ ସେ କାର୍ଯ୍ୟରେ ଲାଗିନାହାନ୍ତି।
ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ମୁଁ ବର୍ତ୍ତମାନ ତ ଆପଣଙ୍କ ମିଡ଼ିଆ ମାଧ୍ୟମରେ ମୁଁ ଚାହୁଁଛି, କଲେକ୍ଟର ମହାଶୟଙ୍କୁ ମୁଁ ଅନୁରୋଧ କରିଥିଲି, ସେଇଦିନ ସାଙ୍ଗେ ସାଙ୍ଗେ ଆସିକି ତଦନ୍ତ କରିଥିଲେ ଜଣାପଡ଼ିଥାନ୍ତା କେତିକି କ'ଣ। ଏବେ କିଛି କିଛି ଲୁଚେଇ ଦେଲେଣି। ତଥାପି ମୁଁ ଚାହୁଁଛି କଲେକ୍ଟର ମହାଶୟ ଏନକ୍ୱାରି କରି ତାର ବିହିତ ପଦକ୍ଷେପ ଗ୍ରହଣ କରନ୍ତୁ।
ହାତ କାମର ଗୋଟେ 5200 ପରେ ଟଙ୍କା ଆସିଛି, 52 ଆସିଛି। ଆଉ କିଛି ଟଙ୍କା ତ ଆମେ ଏଇ ରାସ୍ତା କାମ କରିକି କମେଇବାକୁ ଚାହୁଁଛୁ, କିନ୍ତୁ ଆମ ପଞ୍ଚାୟତର କିଛି ପ୍ରତିନିଧିମାନେ ଆସି ଆମେ କାମ କରୁଥିବା ବେଳେ ବିରୋଧ କରୁଛନ୍ତି, ତ କାମ ବି ଭଲସେ କରିପାରୁନୁ। ଲକଡାଉନରେ ଘରେ ବସିଥିଲୁ, ଖାଇବାକୁ ପାଉନଥିଲୁ, ଭୋକରେ ପେଟ ମରୁଥିଲା। ଆଜି ଯେତେବେଳେ କାମ କରିବାକୁ ଆସୁଛୁ, ପଞ୍ଚାୟତର ପ୍ରତିନିଧିମାନେ ଆସିକି କିଛି ମନା କରୁଛନ୍ତି, କାମକୁ ବିରୋଧ କରୁଛନ୍ତି।
ବର୍ତ୍ତମାନ ଚାଲିଛି ବନ୍ତା ଠାରୁ କନ୍ଧବନ୍ତା, ତାଲତଲା ଠାରୁ ଆରଡି ରୋଡ଼, ଆରଡି ରୋଡ଼ ଠାରୁ ଖଣ୍ଡିସର, ତାପରେ ଆରଡି ରୋଡ଼ ଠାରୁ ଆମର AW centre ଠାରୁ ତିରିଗୋଛା ନୂଆସାହି, ଆଉ ଆରଡି ରୋଡ଼ ଠାରୁ ଟିଣିମିଣ୍ଡିଅ, ବିଲୁଆର ଠାରୁ ବଡ଼ତାଲା ଖାଇ, ଆରଡି ରୋଡ଼ ଠାରୁ କୁମ୍ଭିଖାଲ।
ସରପଞ୍ଚ ଅଭିଯୋଗ କରୁଛନ୍ତି ଯେ ଏଠି ସବୁ ମେସିନ୍ ଲାଗୁଛି ଆଉ ଯେଉଁମାନେ ଅଭିଯୋଗ ଦେବେ ଆପଣ ପୁଣି ଧମକ ଦେଉଛନ୍ତି। ଏ କ୍ଷେତ୍ରରେ ସେ ଏଫଆଇଆର୍ ଦେଇଛନ୍ତି ତାରସିଂ ଥାନାରେ, କ'ଣ କହିବେ?
ଏଇଟା ମୋର କିଛି ଅଭିଯୋଗ ଦେବା ଦ୍ୱାରା ମୋର କିଛି ଏଇଠି ତାଙ୍କୁ ଧମକ ଦେବା କି କ'ଣ କରିବାର କିଛି ଅଧିକାର ନାହିଁ। ଯେହେତୁ ନା କାହିଁକି ଏଇଟା ହେଉଛି NRG କାମ, ଲେବର ମାନେ ଡିମାଣ୍ଡ କରିଛି GRS ପାଖରେ। ଯେଉଁ ଗାଁ ଲେବର ସେ ଗାଁ ଲେବର କାମ କରୁଛନ୍ତି, ତାଙ୍କେ ହିଁ ହର୍ତ୍ତାକର୍ତ୍ତା। ଆମର ଏଠି କିଛି କହିବାର ଭୂମିକା ନାହିଁ।
ଆପଣ ଅଭିଯୋଗ ମାନେ ଧମକ ଦେଉଛନ୍ତି କହୁଛନ୍ତି।
ମୁଁ ତ ମୂଳରୁ ଆସିନା ଏଠି, ଧମକ ଦେଲି କେତେବେଳେ?
ଏଠି ଲେବର ମାନେ କାମ କରୁଛନ୍ତି?
ହଁ, ଲେବର କାମ କରୁଛି। ଲେବର ମୋତେ କେମିତି ହେବ ଆଜ୍ଞା, ଯେଇ ସହିତ ଟିକେ କାହା ସହିତ ଟିକେ ଯୋଗ ସହିତ କରିଦିଅ, ପଇସା ମିଳିଲା କି ନ ମିଳିଲା କହିଲେ ମୁଁ ତାଙ୍କୁ ଟିକେ ଆଂଶିକ ସହଯୋଗ କରିଦେଉଛି।
ଏବେ ଚାଲିଛି ରଡ଼୍ 8ଟା ଚାଲିଛି ଆମର ମେଟାଲ ମୁରୁମ ରଡ଼୍ ସବୁ ହେଉଛି RD road two ଟିଣିମିଣି ଡିହ, ଯେଉଁଟା 5 ଲକ୍ଷ ଏଷ୍ଟିମେଟ୍ କଷ୍ଟ ଅଛି। RD road two Khandisar ଅଛି 5 ଲକ୍ଷ, ଯେଉଁଟା ମେଟାଲ ମୁରୁମ। ଆଉ ଗୋଟେ ବନ୍ତା ଟୁ କନ୍ଧବନ୍ତା ହେଉଛି 10 ଲକ୍ଷ ହେଉଛି ମେଟାଲ ମୁରୁମ। ଏଇଟା ଏବେ ସବୁ ଏଗୁଡ଼ା କଣ୍ଟିନ୍ୟୁ ଚାଲିଛି କାମ। ତୟତଳିଆ ଟୁ RD road ସେଇଟା 5 ଲକ୍ଷ ଏବେ ଚାଲିଛି। ଆଉ ଗୋଟେ ହେଉଛି ତିରିଗଛା AWC two ନୂଆ ସାଇଜ୍, ଯେଉଁଟାକି 10 ଲକ୍ଷ ଅଛି ଏଷ୍ଟିମେଟ୍ କଷ୍ଟ, ସେଇଟା ବି ମେଟାଲ ମୁରୁମ ଏବେ ଚାଲିଛି କଣ୍ଟିନ୍ୟୁ। ବିଲୁଆମାରା ଟୁ ବଡ଼ତଳିଆ ସେଇଟା ହେଉଛି 10 ଲକ୍ଷ, ସେଇଟା ବି କଣ୍ଟିନ୍ୟୁ ଏବେ ଅଛି। ଆଉ RD road two କୁମ୍ଭିଖାଲ ସେଇଟା 5 ଲକ୍ଷ ଏବେ ପ୍ରୋଗ୍ରେସରେ ଅଛି। ଆଉ ଗୋଟେ ହେଉଛି ତିରିଗଛା ଟୁ ବିଲୁଆମରା, ଯେଉଁଟାକି ଆମର 10 ଲକ୍ଷ ଏବେ ମେଟାଲ ଫେଟାଲ ପଡ଼ିଯାଇଛି।
ରୋଲିଂ ହେବ, ତାପରେ ଆମର ମୁରୁମଟା ସେଠି ରୋଲରଟା ଗଡ଼ିଲା ପରେ ଫାଇନାଲି ଆମର ଗଡ଼ିବ ରୋଲରଟା।
ଏସବୁ କାମ କେବେଠୁ ଚାଲିଛି?
ଏଇଟା ହେଉଛି ମାର୍ଚ୍ଚ ମାସରୁ ଚାଲିଲାଣି। ଏଗୁଡ଼ା ସବୁ ପ୍ରୋସେସ୍ରେ ଅଛି। ଆମର କେତେ ଗୁଡ଼ା କମ୍ପ୍ଲିଟ୍ ହେଇଛି, ଦୁଇ ତିନିଟା, ଆଉ ସବୁ ପ୍ରୋଗ୍ରେସରେ ଏବେ ଅଛି। ଆଉ ଏଇଟା
ସବୁ ବିଲ୍ ହେଲାଣି? କୋଉଟା କୋଉଟା ଲେବର ପେମେଣ୍ଟ ହେଲାଣି?
ବିଲ୍ ଆମର ଲେବର ପାର୍ଟଟା କିଛି କିଛି ଗଲାଣି। ତାପରେ ଏବେ ଆମ 3 ତାରିଖରୁ ଯେଉଁଟା ଆମର ଲେବର ପାର୍ଟ ନାହିଁ, ସରିଯାଇଛି, ସେଇଟା ଆସିଲେ ସବୁ ପେମେଣ୍ଟ ହେଲା ପରେ ସେଗୁଡ଼ା ଲେବର ମାନେ ସବୁ ପାଇଯିବେ।
ଏଠିକାର ସରପଞ୍ଚ ଅଭିଯୋଗ କରୁଛନ୍ତି ଏଠାରେ କୌଣସି କାମ ନ ହେଇକରି ସବୁ ବିଲ୍ କରାହେଉଛି। ଆପଣ କ'ଣ କହିବେ?
ନା, ସେମିତି କିଛି ନାହିଁ। ଆପଣ ତ ନିଜେ ଆସି ଦେଖିଲେ, ଏଗୁଡ଼ା ସବୁ କଣ୍ଟିନ୍ୟୁ ଅଛି। ଆଉ ତାପରେ ସେମାନେ ଟିକେ ଇଏ କରୁଛନ୍ତି, ଟିକେ ବିରୋଧ କରୁଛନ୍ତି ଟିକେ।
କିନ୍ତୁ କାମ ଚାଲିଛି?
କାମ ସବୁଗୁଡ଼ା ଏବେ 8ଟା ସାରା କମ୍ପ୍ଲିଟ୍, ମାନେ କଣ୍ଟିନ୍ୟୁ ଅଛି। ଆଉ 2-4 ଦିନ ଭିତରେ ସବୁ କମ୍ପ୍ଲିଟ୍ ହେଇଯିବ।
ସିଏ ବୋଲୁଛନ୍ତି କାମ ଆଗରୁ ନଥିଲା, ଏବେ କାମ କରୁଛନ୍ତି ଅଭିଯୋଗ ଦେଲା ପରେ। କ'ଣ କହିବେ?
ନା, ସେଗୁଡ଼ା ଏଗୁଡ଼ା ସବୁ ପ୍ରୋସେସ୍ରେ ଅଛି। ସବୁ ଆମର ସବୁ ମେଟାଲ ଫେଟାଲ ଗଦା ହେଇଥିଲା। ଆମର ଧାନ ଫାନ କଟା ଚାଲିଛି, ସେଥିପାଇଁ ଟିକେ ଲେଟ୍ ହେଲା। ଆମେ ଏବେ କଣ୍ଟିନ୍ୟୁ ପ୍ରୋସେସ୍ରେ, ଏବେ ଆମର 2-4 ଦିନ ଭିତରେ କମ୍ପ୍ଲିଟ୍ ହେଇଯିବ ସବୁ କାମ ଗୁଡ଼ା।
ଆମର ପ୍ରତିନିଧି ସମସ୍ତ କାର୍ଯ୍ୟର ଭିଡିଓ ଉତ୍ତୋଳନ କରି ଶ୍ରମିକମାନଙ୍କ ଦ୍ୱାରା କାର୍ଯ୍ୟ ଚାଲିଥିବା ବିଷୟରେ ସରପଞ୍ଚ ନୀଳାଞ୍ଚଳ ଖିଲାରଙ୍କୁ ପଚାରିବାରୁ ତା ଉତ୍ତରରେ ସେ କହିଥିଲେ ଯେ ଅଭିଯୋଗ ଦେବା ପରେ ରାତ୍ରିରେ ମେସିନ୍ ଲଗାଇ 5 ଦିନ ହେଲା କାର୍ଯ୍ୟ ଚାଲିଥିବା ବିଷୟରେ କହିଥିଲେ।